68 ଦିନରେ ଋଷ-ୟୁକ୍ରେନ ଓ୍ବାର, ବନ୍ଦ ହେଉଛି ଶାନ୍ତିର ବାଟ। ୟୁକ୍ରେନର ଦୋନେସ୍କ ଓ ଖାରକିବରେ ପୁଣି ଋଷ କରିଛି ବଡ଼ ଧରଣର ଏୟାରଷ୍ଟ୍ରାଇକ। ଆକ୍ରମଣରେ ୮ ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାସହ ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ଋଷ। ଖାରକିବରେ ୟୁକ୍ରେନ ସୈନ୍ୟ ହଟିଛନ୍ତି ପଛକୁ। ଦୋନବାସରେ ଅଧିକାଂଶ ଅଞ୍ଚଳକୁ ଋଷ କବ୍ଜା କରିଥିବା ନେଇ ମିଳିଛି ସୂଚନା। ବୋରୋଦ୍ୟାଙ୍କା ଓ ବେରସ୍ୟାଙ୍କାରେ ଜୋରଦାର ହୋଇଛି ଆକ୍ରମଣ। କିଭ୍ ଗସ୍ତରେ ଆସି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିବା ସହ ଯୁଦ୍ଧରେ ୟୁକ୍ରେନକୁ ଆମେରିକା ସମସ୍ତ ପ୍ରକାର ସହଯୋଗ କରିବ ବୋଲି ଆମେରିକା ବାଚସ୍ପତି ନାନ୍ସି ପାଲୋସି ଘୋଷଣା କରିଛନ୍ତି। ତେଣେ ୟୁକ୍ରେନକୁ M777 155 ମିମି କମାଣ ଯୋଗାଇବା ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଞ୍ଜୁରୀ ଦେଇଛନ୍ତି। ଏହି ଶକ୍ତିଶାଳୀ ତଥା ହାତରେ ଅପରେଟ୍ କରାଯାଇପାରୁଥିବା କମାଣ ଋଷ ଲାଗି ବିପଦ ସାବ୍ୟସ୍ତ ହେବ। ପ୍ରାୟ 40 କିଲୋମିଟର ଦୂରରୁ ଗୋଳାବର୍ଷଣ କରିବା କ୍ଷମତା ହାସଲ କରିଛି ହାଉଜିର। ସେହିପରି ୟୁକ୍ରେନକୁ M777 155 ମିମି କମାଣ ଯୋଗାଇବା ଲାଗି ଘୋଷଣା କରିଛି ଅଷ୍ଟ୍ରେଲିଆ। ୟୁକ୍ରେନକୁ ଆର୍ଥିକ ଓ ସାମରିକ ସହାୟତା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛି ଜର୍ମାନୀ। ଯୁଦ୍ଧ ପ୍ରତି ଶାନ୍ତିପୂର୍ଣ୍ଣ ମନୋଭାବ ପୁରୁଣା କାଳିଆ ହେଲାଣି ବୋଲି ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ କହିଛନ୍ତି। ସେ ଶାନ୍ତି ସପକ୍ଷରେ ଅଛନ୍ତି, କିନ୍ତୁ ଭ୍ଲାଦିମିର ପୁଟିନଙ୍କ ୟୁକ୍ରେନ ଆକ୍ରମଣକୁ ବିନା ଅସ୍ତ୍ରରେ ସମ୍ମୁଖୀନ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜର୍ମାନୀ ଚାନ୍ସେଲର। ସେପଟେ ରେଡ୍କ୍ରସର ଆନ୍ତର୍ଜାତୀୟ କମିଟି ଜରିଆରେ ମାରିଉପୋଲ ସ୍ଥିତ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ ବିପନ୍ନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ପ୍ରାୟ 100 ବିପନ୍ନଙ୍କୁ ପ୍ଲାଣ୍ଟରୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ଉଦ୍ଧାର ହୋଇଥିବା ଲୋକଙ୍କୁ ବସ୍ ଯୋଗେ ବେଜିମେନିୟକୁ ସ୍ଥାନାନ୍ତର କରାଯାଇଛି। ପ୍ଲାଣ୍ଟ ଭିତରେ ଫସିଥିବା ଲୋକଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ଏପ୍ରିଲ 26 ତାରିଖରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ଅନୁସାରେ ଚାଲିଛି ଉଦ୍ଧାର କାର୍ଯ୍ୟ। Bureau report, Nandighosh TV.